ବିଜେଡିର ଚାରିଜଣ ରାଜ୍ୟସଭା ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ୍ ମିଳିବା ପରେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଆଉ ନିରଞ୍ଜନ ବିଶି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟ ପାଇଁ ଭଲ କାମ କରିବା ସହିତ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ଦଳର ସୁପ୍ରିମୋ। ନବୀନଙ୍କୁ ଭେଟିବା ପରେ ରାଜ୍ୟର ପ୍ରସଙ୍ଗକୁ ସଂସଦରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଆଉ ନିର୍ଦ୍ଦେଶ ଅନୁସାରେ ଆଗକୁ ବଢ଼ିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବିଶେଷକରି ଆଦିବାସୀ, ଦଳିତ, ଚାଷୀ, ମୂଲିଆ ଓ ଖଟିଖିଆଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନେ କାମ କରିବେ ବୋଲି କହିଛନ୍ତି। 31 ତାରିଖ ଦିନ ଏ ଚାରିଜଣ ପ୍ରାର୍ଥୀ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ମୁଖ୍ୟମନ୍ତ୍ରୀଙ୍କଠୁ ଆଶୀର୍ବାଦ ନେଲି ଏବଂ ରାଜ୍ୟବାସୀଙ୍କ ପାଇଁ ବହୁତ ଭଲ କାମ କରିବା ପାଇଁ ସାର୍ ମୋତେ ପରାମର୍ଶ ଦେଲେ। ତା ସହିତ ଆସନ୍ତା 31 ତାରିଖ ଦିନ 11ଟା ବେଳେ ଆମେ ଚାରିଜଣ ଯାକ ପ୍ରାର୍ଥୀ ନୋମିନେସନ୍ ପତ୍ର ଦାଖଲ କରିବୁ। ହଁ, ଆଜି ଡିଟେଲ ନୋମିନେସନ୍ ପେପର ଭେରିଫିକେସନ୍ ହେଲା। ଆମର ସବୁ କାମ ଏଠି ପ୍ରାୟ ସରିଯାଇଛି, ଆଉ କେବଳ ନୋମିନେସନ୍ ପାଇଁ ବାକି ଅଛି। ଆଉ ପ୍ରାୟ ସବୁ କାମ ସରିଯାଇଛି। ସାର୍ଙ୍କଠୁ ଆମେ ଟିକେଟ୍ ମଧ୍ୟ ରିସିଭ୍ କଲୁ। ଆଉ ପରଦିନ ଆଉ ଯାହା କାମ ଅଛି ପରଦିନ ସାରିବ। ଓଡ଼ିଶା ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଅଛି। ତେଣୁ କେନ୍ଦ୍ର ସରକାର ବହୁତ ଅବହେଳା କରିଛନ୍ତି, ରାଜ୍ୟ ସରକାର ବିଭିନ୍ନ ରାଜ୍ୟ। ତେଣୁ ବିଭିନ୍ନ ପ୍ରସଙ୍ଗରେ ସଂସଦରେ ମୁଁ ବିଭିନ୍ନ ପ୍ରସଙ୍ଗରେ ଦାବି ଉପସ୍ଥାପନ କରିବି ଏବଂ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିବି।
ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କହିଲେ, ଆମେ ସମସ୍ତେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ଓଡ଼ିଶାର ବିକାଶ ପାଇଁ କାମ କରିବା, 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରିବା।
ଆଜି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇ ଗୁରୁ ଦାୟିତ୍ୱକୁ ନେଇକରି ଆଗକୁ ଆମେ ବଢ଼ିବା ଏବଂ ବିଶେଷ କରି ଯେଉଁ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ରହିଛି କି 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ପ୍ରତ୍ୟେକ ଜଣଙ୍କୁ ସେ ନିଜ ପରିବାରର ସଦସ୍ୟ ଭାବରେ ଦେଖନ୍ତି। ସେମାନଙ୍କର ଭଲମନ୍ଦ, ସେମାନଙ୍କର ବିକାଶ, ଓଡ଼ିଶାକୁ ଆଗେଇ ନେଇଯିବା ପାଇଁ ଯେଉଁ ପ୍ରଚେଷ୍ଟା, ଅନେକ ପ୍ରସଙ୍ଗ ରହିଛି ଯାହା ଦିଲ୍ଲୀ ଦରବାରରେ ଉଠିବାର ଆବଶ୍ୟକତା ରହିଛି।
ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ବିକାଶ ପାଇଁ, ସାମୂହିକ ବିକାଶ ପାଇଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯୋଜନା ରହିଛି। ସେ ଯୋଜନା ଗୁଡ଼ିକ ସଚେତନତା ଅଭାବରୁ କାର୍ଯ୍ୟକାରୀ ହୋଇପାରୁନାହିଁ ଆଦିବାସୀ ଗାଁମାନଙ୍କରେ ଓଡ଼ିଶାରେ। ତ ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ଆଦିବାସୀମାନଙ୍କର ବିକାଶ ହେବ ଏବଂ ଆଦିବାସୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ସାଂସ୍କୃତିକ ସୁରକ୍ଷା, ଅର୍ଥନୈତିକ ବିକାଶ ହେଲେ ଆଦିବାସୀମାନେ ଓଡ଼ିଶାରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଆଦିବାସୀମାନେ ସଶକ୍ତିକରଣ ହେଲେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ।